ଆପଣ ଓକିଲାତି କରିଛନ୍ତି ଆଉ ଆପଣଙ୍କ ଜୀବନରେ ଅନେକ କିଛି ଦେଖିଛନ୍ତି ଜୀବନକୁ। ମୋର ଗୋଟେ ନିର୍ଭୟା କେସ୍ କଥା ମନେ ପଡ଼ୁଛି, ଯେଉଁଥିରେ କି ତାର ଅପୋଜିସନରେ ଯେଉଁ ଆଡ଼ଭୋକେଟ୍ ଥିଲେ, ସେ ଲ ପାଠଟାକୁ ବହୁତ ଭଲ ଭାବରେ ପଢ଼ିଥିଲେ, ଯେଉଁଥିପାଇଁ କି ନିର୍ଭୟା କେସ୍ ଏତେ ଦିନ ପର୍ଯ୍ୟନ୍ତ ଯାଇଥିଲା। ନିର୍ଭୟାକୁ ଏତେ ସହଜରେ ଦୋଷୀ ମାନେ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ ହେଇନଥିଲା। ମୋତେ ଲାଗୁଛି ଆଉ ଲୋକମାନେ ବି କୁହନ୍ତି, ବ୍ୟୋମକେଶ ବାବୁ ଲ ପାଠଟାକୁ ବହୁତ ଭଲ ଭାବରେ ପଢ଼ିଥାନ୍ତି, ତେଣୁ ସେ କୋଉଠି ନା କୋଉଠି ଗୋଟେ ଲୁଜ୍ ରହିଯାଇଛି, ତାକୁ କ୍ୟାପଚର କରନ୍ତି। ଏଇଟା ସତ କଥା କି?
ନା, ସେମିତି କିଛି ନାହିଁ। ଆମର ଓକିଲଙ୍କର କାମ କ'ଣ? ଓକିଲଙ୍କର କାମ ହେଉଛି ଯେ କୌଣସି ପ୍ରକାର ନିର୍ଦ୍ଦୋଷ ଲୋକଟେ ଦଣ୍ଡ କେମିତି ନ ପାଉ, ଯେ ସମାଜରେ ସମାଜ ଯେତେବେଳେ ତିନି ତୁଣ୍ଡରେ ଛେଳି କୁକୁର ଯାହାକୁ କହୁଛି, ସେ ଲୋକଟା କେମିତି ଦଣ୍ଡ ନ ପାଉ। ଯଦି ପ୍ରକୃତରେ ଦୋଷୀ, ସୂର୍ଯ୍ୟଟା ପୂର୍ବ ଦିଗରେ ଉଦୟ ହେଉଛନ୍ତି, ବର୍ତ୍ତମାନ ମେଘୁଆ ହେଇଛି, ମେଘ ବର୍ଷା ହେଉଛି। ବର୍ତ୍ତମାନ ଆପଣ ମୋ ସାଙ୍ଗେ ଚ୍ୟାଲେଞ୍ଜ କରିବେ ଯେ ସୂର୍ଯ୍ୟ ତ ଆଜ୍ଞା ପଶ୍ଚିମ ଦିଗରେ ଉଦୟ ହେଉଛି, ମୁଁ can I prove it? ମୁଁ ପ୍ରମାଣ କରିପାରିବିନି। କିନ୍ତୁ କାଲି ସକାଳ ଯେତେବେଳେ ହେବ, ନିଶ୍ଚିତ ଭାବରେ ପ୍ରମାଣ ହେବ। ତେଣୁ ସତ ସବୁବେଳେ ସତ୍ୟ, ମିଥ୍ୟା ସବୁବେଳେ ମିଥ୍ୟା। ତେଣୁ ସତକୁ ଆପଣ ମିଥ୍ୟା କରିପାରିବେନି, ମିଥ୍ୟାକୁ ସତ୍ୟ କରିପାରିବେ ନାହିଁ କିଛି।
କିନ୍ତୁ ଓକିଲମାନେ ସତ୍ୟକୁ ମିଥ୍ୟା ଆଉ ମିଥ୍ୟାକୁ ସତ କୁହନ୍ତି।
ଏଇଟା ହେଉଛି ମିଛ କଥା, ପୁରା ସମ୍ପୂର୍ଣ୍ଣ ଡାହା ମିଛ। ମିଛ ବୋଲି ଆମେ କହିବାନି, ଡାହା ମିଛ। ଯିଏ ଚୋର ସେ ନିଶ୍ଚିତ ଭାବରେ ପନିଶମେଣ୍ଟ ପାଇବ, ତ କେହି ରକ୍ଷା କରିପାରିବେ ନାହିଁ। ଆପଣ ଦେଖନ୍ତୁ, ଏଭଳି କୌଣସି ପ୍ରକାର ଜାଗା ଅଛି ଆପଣ ଦେଖନ୍ତୁ, ଯେଉଁଠି ଗୋଟେ ମିଛୁଆ ଲୋକଟେ ଖସିଯାଇଛି, ସେ ନିଶ୍ଚିତ ଭାବେ ଦଣ୍ଡ ପାଇଛି। ଓକିଲଙ୍କର କାମ ହେଉଛି ସତ୍ୟକୁ ଠିକ୍ ରୂପରେ ଉପସ୍ଥାପନ କରିବା। ଏବେ ମୁଁ ଯେଉଁଟା ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଏଲିନା ଦାସଙ୍କ ନାଁରେ ଯେଉଁ ଆଲିଗେସନଟା ସବୁ ହେଲା, ସିଏ ଜାଣିପାରୁନଥିଲେ ଏଇଟା କେମିତି ଆଲିଗେସନଟା କେମିତି ପ୍ରୁଭ୍ ହେବ, କେମିତି ଅନରେବୁଲ ହାଇକୋର୍ଟଙ୍କ ପାଖେ ପ୍ରେୟାର ଲଗାଯିବ, କ'ଣ ହେବ, ସେ ଜାଣିପାରୁନଥିଲେ।
ରାମାୟଣରେ ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା।
ଆପଣ ସୀତାଙ୍କୁ କେବଳ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିନଥିଲା, ସୀତାଙ୍କ ପୂର୍ବରୁ ରାମଚନ୍ଦ୍ରଙ୍କୁ ମୃତ୍ୟୁ ମାନେ ସହିତ ଲଢ଼େଇବାକୁ, ରାବଣ ସହିତ ଲଢ଼େଇ କରିବାକୁ ପଡ଼ିଥିଲା। ସେଇଟାକୁ ବି ଦେଖନ୍ତୁ, ସୀତାଙ୍କ ପାଇଁ ରାମଚନ୍ଦ୍ର ଯାଇକି ରାବଣ ସାଙ୍ଗେ ଲଢ଼େଇ କରୁଥିଲେ, ଲଢ଼େଇ କରୁଥିଲେ କି ନାହିଁ? ତେଣୁ ସେ କିନ୍ତୁ ଦେଖନ୍ତୁ, ଯେତେବେଳେ ସୀତା ଆସିଲେ, ତାଙ୍କୁ ଯେତେବେଳେ ତାଙ୍କର ପ୍ରଜା ରାମଚନ୍ଦ୍ର ତାଙ୍କର ପ୍ରଜାମାନେ ଯେତେବେଳେ କହିଲେ ସୀତାଙ୍କର ଚରିତ୍ର ଚିତ୍ରଣ କଥା, ସେ ତାଙ୍କୁ ଯେତେବେଳେ ଅଗ୍ନି ପରୀକ୍ଷା ଦେବା କଥା କହିଲେ, ସେ ପ୍ରଜାମାନଙ୍କର ମନକୁ ରଖିବା ପାଇଁ, ମୋର ସ୍ତ୍ରୀର ଟେକ ରଖିବା ପାଇଁ ସମାଜରେ ତାଙ୍କୁ କହିଲେ, ତୁମେ ଅଗ୍ନିରେ ଅଗ୍ନି ପରୀକ୍ଷା ଦିଅ, ମୋ ସ୍ତ୍ରୀ ହେଉଛି ମାନେ ଗଙ୍ଗାଠୁ ଆହୁରି ପବିତ୍ର ବୋଲି ରାମଚନ୍ଦ୍ର କହିଲେ। ଏବଂ ଅଗ୍ନି ପରୀକ୍ଷାରେ ଅଗ୍ନିରେ ସେ ପୋଡ଼ିବେ ନାହିଁ ଯଦି ମୋର ସ୍ତ୍ରୀ ସତ୍ୟ। ତାପରେ ସୀତା କ'ଣ କଲେ? ରାମଚନ୍ଦ୍ରକୁ ଏକୁଟିଆ ଛାଡ଼ିଦେଇ ପୁଣି ତାଙ୍କ ବାଟରେ ଚାଲିଗଲେ। ତେଣୁ ତାକୁ ବି ଚିନ୍ତା କରନ୍ତୁ। ଖାଲି ଆପଣ ସୀତାର ଅଗ୍ନି ପରୀକ୍ଷା ଦେଇଦେଲେ ସେଟାକୁ ଚିନ୍ତା କରନ୍ତୁନି, ତାଙ୍କ ଯୋଗୁଁ ରାମଚନ୍ଦ୍ରଙ୍କ ଅବସ୍ଥା ପର ମୁହୂର୍ତ୍ତରେ କ'ଣ, ସେଗୁଡ଼ା ବି ଚିନ୍ତା କରିବା ଦରକାର। ତେଣୁ ଯୁଗେ ଯୁଗେ ପୁରୁଷମାନେ ମହିଳାଙ୍କ ଦ୍ୱାରା ନିର୍ଯାତିତ। ପୁରୁଷମାନେ ଖାଲି କୋଉଠି କୋଉଠି ଭାଇରାଲ କରୁଛନ୍ତି, ମହିଳାମାନେ ବି ଭାଇରାଲ କରୁଛନ୍ତି ନା।
ମହିଳାମାନେ ବେଶୀ ପୁରୁଷମାନେ କରୁଛନ୍ତି।
ବେଶୀ ମହିଳାମାନେ କରୁଛନ୍ତି। ସ୍ୱତନ୍ତ୍ର ଭାବରେ ମହିଳାମାନେ ଇନସିଷ୍ଟ କରିକି ଏସବୁ ଜିନିଷ କରୁଛନ୍ତି।
କୋଉ ମହିଳାମାନେ କରୁଛନ୍ତି?
ସେ ଅଛନ୍ତି, ତାଙ୍କର ଯଦି କିଏ ତାଙ୍କର ଯଦି ଶତ୍ରୁତା ଥିବ ଯାହା ସାଙ୍ଗରେ।
ମାନେ ଆପଣ କହୁଛନ୍ତି ସେ ବିଜେଡି କର୍ମୀ ଅଛନ୍ତି ନା?
ଦେଖିଲି, ମୁଁ ଦେଖିନି। ସେ ବିଜେଡି ହଉ, ବିଜେପି ହଉ କି ଆମ୍ ଆଦମୀ ପାର୍ଟି ହଉ, କେମିତି ଆମେ କି ଜେନେରାଲ ମ୍ୟାନ୍ ହଉ, ଆମେ କେମିତି ଦେଖିଲେ?
ତାମାନେ ନାରୀ ହଉଛି ନାରୀର ଶତ୍ରୁ ବୋଲି ଆପଣ
ନା, ନାରୀ ଓ ନାରୀର ଶତ୍ରୁ ଖାଲି ନୁହେଁ। ମାନେ ଏଇଟା ହେଉଛି ଘଟଣାଟା ହେଉଛି କ'ଣ, ଏଇଟା ହେଉଛି ବର୍ତ୍ତମାନ ନାରୀ ପୁରୁଷର କଥା ହେଇକି ନାହିଁ ଏଠି। ଏ ଘଟଣାଟା ହେଉଛି ଗୋଟେ ସମ୍ମାନର କଥା, ଫଣ୍ଡାମେଣ୍ଟାଲ ରାଇଟ୍ର କଥା। ଏ ପୋଜିସନକୁ ଆସିକି ପହଞ୍ଚିଲାଣି ଏବଂ ଆ ଦ୍ୱାରା କ'ଣ ହେବ, ଯଦି ଏମିତି ମିଥ୍ୟା ରାଧୁଆଙ୍କ ସଂଖ୍ୟା ବଢ଼ି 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 ଚାଲିବ, ସମାଜର ଯେକୌଣସି ଗୋଟେ ଲୋକକୁ ଯେକୌଣସି ଲୋକ ବଦନାମ କରିଦେବ ଯେଉଁ ଗଣମାଧ୍ୟମକୁ ବ୍ୟବହାର କରି। ତେଣୁ ଆମେ ଗୋଟେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଗୋଟେ ପ୍ରେୟାର କରିଛୁ ଯେ ୱିଦାଉଟ୍ ଏନି ଏଭିଡେନ୍ସରେ ଯେଉଁଭଳି ଭାବରେ ଜଣେ ମହିଳାଙ୍କର ଚରିତ୍ର ଚିତ୍ରଣ କରାଯାଉଛି ଏବଂ ତାଙ୍କ ଚରିତ୍ର ସଂହାର କରାଯାଉଛି, କୌଣସି ପ୍ରକାର ଏଭିଡେନ୍ସ ନାହିଁ, ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ ଏବଂ ୟୁଟ୍ୟୁବ୍ ଆଉ ଫେସବୁକ୍ ମାଧ୍ୟମରେ ଯେଉଁ ଭିଡ଼ିଓ ଗୁଡ଼ିକ ରହିଛି ତାକୁ ଇମିଡ଼ିଏଟଲି ଡିଲିଟ୍ କରାଯାଉ ବୋଲି ଆମର ପ୍ରେୟାର ହେଇଛି।